ମା ଜାତିକୁ ଯେତେ ଅଧିକା ସମ୍ମାନ ମିଳିବ, ମୋ ବାପା ବି ଖୁସି ହେବେ, ମୋ ସମାଜ ବି ଖୁସି ହେବ। ତେଣୁ ମା ଜାତିଟାକୁ ସବୁବେଳେ ସମ୍ମାନ ଦେଇ ଶିଖ। ଆଉ ମାର ଆଶୀର୍ବାଦ ଯାହା ଉପରେ ପଡ଼ିଯିବ, ଜୀବନରେ ସେ କେବେ ହାରିବନି, କେବଳ ଜିତିବା ଶିଖିବ, କେବଳ ଜିତିବା। ମୋତେ ଯଦି ପଚାରିବ ପୃଥିବୀର ସବୁଠୁ ସୁନ୍ଦର କିଏ, ଆଜିକାଲି ବହୁତ ଲୋକ କହିଦେବେ ଗୋଟେ ଫିଲ୍ମ ଷ୍ଟାରଙ୍କ ନାଁ ନେଇଯିବେ, କିନ୍ତୁ ସେ ଭୁଲି ଯାଆନ୍ତି ମୋ ଭଳିଆ ସୁନ୍ଦରକୁ ଯେ ଗର୍ଭରେ ଧରିକି ଜନ୍ମ ଦେଇଛି, ତାଠୁ ବଡ଼ ସୌନ୍ଦର୍ଯ୍ୟମୟ ପୃଥିବୀରେ କିଏ ଅଛି ମୋ ମାକୁ ଛାଡ଼ିଦେଲେ? ତେଣୁ ମୋ ମା ହେଉଛି ପୃଥିବୀର ସବୁଠୁ ସୁନ୍ଦରତମ ବ୍ୟକ୍ତି। ଯିଏ ସୌନ୍ଦର୍ଯ୍ୟକୁ ଗର୍ଭରେ ଧରେ ସେ ହେଲା ସୌନ୍ଦର୍ଯ୍ୟମୟୀ। ତେଣୁ ମା ଜାତି ଯେତେ ସମ୍ମାନିତ ହେବେ, ସେ ଜାତି ସେତେ ଆଗକୁ ବଢ଼ିବ। ମୁଁ ଏବେ ପଏଣ୍ଟ ଉପରକୁ ଆସିବି। ଭର୍ସାଟାଇଲ ଜେନିୟସ୍ ହେଇପାରୁଥିବ, ଯଦି ଅଲରାଉଣ୍ଡର ନ ହେଇପାରିବ, ଆଜିକା ଦିନରେ ତିଷ୍ଠିବା ବଡ଼ କଷ୍ଟ। ସେଇଥିପାଇଁ ମେଧା ସମ୍ମାନରେ ମିଟିଂ। ମୁଁ ଶିକ୍ଷକମାନଙ୍କୁ ବାରମ୍ବାର ନିବେଦନ କରିଛି, ଯେତେବେଳେ 5T school ତିଆରି ହେଉଥିଲା ଏବଂ ତିଆରି ଚାଲିଛି, ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ 61ଟା ହାଇସ୍କୁଲ ଅଛି, ମୁଁ ସେଥିରୁ ମିନିମମ୍ 40ରୁ 45 ହାଇସ୍କୁଲ ବୁଲି ସାରିଛି। ମୁଁ ସବୁଠି ଶିକ୍ଷକମାନଙ୍କୁ ଗୋଟିଏ କଥା ନିବେଦନ ରଖିଛି, ପରାମର୍ଶ ଦେଇଛି, ଅନୁରୋଧ ଜଣେଇଛି, ପିଲାକୁ ତିଆରି କର। ଯଦି ପିଲାଟା ଅଟୋମେଟିକ ତା ଭିତରେ ପାଠ ପ୍ରତି ମମତା ସୃଷ୍ଟି ହେବ, ତାହେଲେ ତାକୁ ଆଉ ବିଶେଷ ପଢ଼େଇବା ଦରକାର ନାହିଁ, ସିଏ ବରଂ ପାଠ ପଢ଼ିବା ଆରମ୍ଭ କରିବ। ପିଲାକୁ ମୋଟିଭେଟ୍ କର।
ମୁଁ ଆଜି ପିଲାମାନଙ୍କ ଉଦ୍ଦେଶ୍ୟରେ କହିବି, ପିଲାମାନେ, HSC matric ପରୀକ୍ଷା ଏଇଟା ଜୀବନର ଗୋଟେ ସୋପାନ, କିନ୍ତୁ ଏଇଟା ଜୀବନର ଶେଷ ନୁହେଁ। ତମର ଜୀବନ ଏବେ ଆରମ୍ଭ ହେଲା। ଏବେ ତମକୁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବାକୁ ପଡ଼ିବ। କ'ଣ ତୁମେ ହେବାକୁ ଚାହୁଁଛ, କ'ଣ କରିବାକୁ ଚାହୁଁଛ, ସେଇଟା ତମର ଲକ୍ଷ୍ୟ ରହିବା ଦରକାର ଏବଂ ସେଥିପାଇଁ ପ୍ରଚେଷ୍ଟା ମଧ୍ୟ ରହିବା ଦରକାର। ସେ ଲକ୍ଷ୍ୟ ସ୍ଥଳରେ ତମେ କେମିତି ରହି ପହଞ୍ଚିବ, ସେ ବିଷୟରେ ପ୍ରଚେଷ୍ଟା ରହିବାଟା ସେଇଟା ହେଉଛି ସବୁଠୁ ବଡ଼ କଥା। ଆଜିକାଲି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଅପେକ୍ଷା +2 ପରୀକ୍ଷା, କମ୍ପିଟେଟିଭ୍ ଏକ୍ଜାମିନେସନ୍, ସେଇଟା ଗୋଟେ ବଡ଼ ଘଟଣା ହେଲାଣି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମିନେସନରେ ଭଲ କରୁଛନ୍ତି, ସେମାନେ ହିଁ ଜୀବନରେ ଭଲ ସୋପାନ ପାଉଛନ୍ତି।
ସମସ୍ତ ବିଦ୍ୟାଳୟରୁ 60% ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଇ ଯେଉଁ ସଂଖ୍ୟା ବଢ଼ିଛି, ତାର ପ୍ରେରଣା ପଛରେ ଗତ ଗୋଟେ ବର୍ଷ ଧରି ମାନ୍ୟବର ବିଧାୟକ ଯେତେବେଳେ ସମସ୍ତ ବିଦ୍ୟାଳୟକୁ ଗସ୍ତ କରିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଦୁଇଥର ତିନିଥର ଲେଖା ପ୍ରତ୍ୟେକ ବିଦ୍ୟାଳୟକୁ ଗସ୍ତ କରି ଏବଂ ଆମମାନଙ୍କ ମନରେ ଯେଉଁ ଉତ୍ସାହ ପ୍ରଦାନ କରିଥିଲେ, ମୋତେ ଲାଗୁଛି ତାର ପରିଣାମ ସ୍ୱରୂପ ଅଭିଭାବକମାନେ ଆଜି ବିଧାୟକଙ୍କର ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କର ଏଇ ଛାତ୍ରଛାତ୍ରୀମାନଙ୍କ ହାତରେ ତାଙ୍କର ସେ ଉତ୍କର୍ଷତା ବା ତାଙ୍କର ସେ ପ୍ରଦର୍ଶନକୁ ବିଧାୟକଙ୍କୁ ଆଜି ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଅଭିଭାବକମାନଙ୍କୁ ମଧ୍ୟ ମୋର ବହୁତ ଧନ୍ୟବାଦ।
ଆମେ କାଲି ପାଇଁ ମଧ୍ୟ ଏ ମେଧା ସମ୍ମାନ ଅନୁଷ୍ଠିତ କରାଇପାରିବେ ଆପଣମାନେ। ମୁଁ ଗୋଟେ ମତେ ଲାଗୁଛି, ମୁଁ 35 ବର୍ଷ ତଳେ ମାଟ୍ରିକ ପାସ୍ ନ କରି ଯଦି ଆଜି ପାସ୍ କରିଥାନ୍ତି, ବୋଧହୁଏ ମୋର ଆଉ କିଛି ଅଧିକା ମତେ ଉତ୍ସାହ ମିଳିଥାନ୍ତା। କାରଣ ଇଏ ଗୋଟିଏ ଦିନ, ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କ ଜୀବନର ବିଗତ 15 ବର୍ଷ ଏବଂ ଆଗାମୀ 20-25 ବର୍ଷ ସବୁ ଭୁଲିଯିବ, କିନ୍ତୁ ଏ ଗୋଟିଏ ଦିନ ନିଶ୍ଚିତ ଭାବରେ ତାଙ୍କ ଜୀବନର ଅଲିଭା ପଟରେ ଗୋଟିଏ ଭଲ ଦାଗ ହେଇ ରହିବ। ରାତି ଦିନ ତାଙ୍କୁ ଉଦ୍ବୁଦ୍ଧ କରିବାରେ ଆଜି ଦିନଟି ନିଶ୍ଚିତ ଭାବରେ ସାହାଯ୍ୟ କରିବ।
ଆମେ କିଛି ବର୍ଷ ହେଲା ମେଧା ସମ୍ମାନ ଆୟୋଜନ କରୁଛୁ। ଯେଉଁମାନେ 10thରେ ଭଲ ରେଜଲ୍ଟ କରୁଛନ୍ତି, ଅର୍ଥାତ୍ କି A1, A2, B1, B2, ଯେଉଁମାନେ ଭଲ ରେଜଲ୍ଟ କରୁଛନ୍ତି, ସେମାନଙ୍କୁ ଡାକିକି ସମ୍ମାନିତ କରୁଛୁ। ଏବଂ ସମ୍ମାନିତ କରିବା ଉଦ୍ଦେଶ୍ୟ ହେଉଛି, ସେମାନଙ୍କୁ ଆମେ ଉତ୍ସାହିତ କରୁଛୁ ଯେ ତୁମେ ଆହୁରି ଭଲ ପଢ଼, ଆହୁରି ଭଲ ନାଁ କର, ତୁମେ ସମାଜରେ ଗୋଟେ ଭଲ ମଣିଷ ହୋଇ ତିଆରି ହୁଅ ଏବଂ ସାରା ଦେଶରେ କୃତି ଛାତ୍ର ହୁଅ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଏଇଟା ବହୁତ ସଫଳତା ପାଉଛି।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କୃତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଯୋଗ ଦେଉଛନ୍ତି। ଆଜି ଆମର ଏଇଠି ପାଖାପାଖି 2000 ଲୋକ ଯୋଗ ଦେଇଛନ୍ତି ଏବଂ ସେଥିରୁ ପାଖାପାଖି 1200 ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏଇଟା ଗୋଟେ ଭଲ ଲକ୍ଷଣ, ସମାଜର ବହୁତ ପରିବର୍ତ୍ତନ ଆସୁଛି।
କଣ ବାର୍ତ୍ତା ଦେବେ ପିଲାମାନଙ୍କ ପାଇଁ? କଣ ବାର୍ତ୍ତା?
ପିଲାମାନେ ଛାତ୍ର ଜୀବନରେ ବହିକୁ ସାଙ୍ଗ କରନ୍ତୁ, ଏଇ ଯେଉଁ ସମୟ ତାକୁ ବିନିଯୋଗ କରି ତାଙ୍କର ଭବିଷ୍ୟତ ଜୀବନକୁ ତିଆରି କରନ୍ତୁ, ଯାହାଫଳରେ କି ସେମାନଙ୍କୁ ଭବିଷ୍ୟତରେ ସମ୍ମାନ ମିଳିବ, ସୁଖ ମିଳିବ ଏବଂ ସେମାନେ ସଫଳତା ପାଇବେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଶର୍ମିଷ୍ଠା ସାହୁ।
ଆଚ୍ଛା, ତମେ କେତେ ମାର୍କ ରଖିଥିଲ?
ମୁଁ 571 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି।
ଆଜି ଯୋଉ ପ୍ରଶାସନ ତରଫରୁ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ତ କଣ କହିବେ, ୟାକୁ ନେଇକି କେତେ ଖୁସି ଅଛନ୍ତି, କେତେ ପ୍ରେରଣା ଦେବ?
ଏହାକୁ ନେଇକି ବହୁତ ଖୁସି ଅଛି। ଯେଉଁ ପରିଶ୍ରମ କରିଥିଲେ ଏହାର ଫଳ ମିଳିଛି। ଏହି ଫଳକୁ ନେଇ ସମ୍ବର୍ଦ୍ଧନା ଦେଇ ମୋର ଆଗକୁ ଆହୁରି ବାଟ ଯିବାକୁ ଆଶା ରହିଛି।
ତ ପ୍ରେରଣା କଣ ଦବ ଏଇଟା ଭବିଷ୍ୟତ ଗଢ଼ିବା ପାଇଁ? ଏଇଟା କେତେ ପ୍ରେରଣା ଦେବ?
ଭବିଷ୍ୟତକୁ ବଢ଼ିବା ପାଇଁ ଏହାର ବହୁତ ପ୍ରେରଣା ରହିଛି, କାରଣ ଏ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କଲେ ତାଙ୍କର ଆଗକୁ ଆହୁରି ବାଟ ଯିବାକୁ ମନୋବଳ ବଢ଼ିଥାଏ।
କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେବାକୁ ଚାହିଁବି ମୋ ପ୍ୟାରେଣ୍ଟସ୍ମାନଙ୍କୁ, ସ୍କୁଲର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ, ବଡ଼ ଗୁରୁଜୀଙ୍କୁ ଆଉ ଟ୍ୟୁସନ୍ ଟିଚର୍ମାନଙ୍କୁ, ମୋର ସହପାଠୀମାନଙ୍କୁ।
ମାଝୀ, ସୁଇଟି ମାଝୀ, ନମ୍ବର ଅଛି 466, Shri Aurobindo Integral Education Centre, Nayagarh.
ତ ଆଜି ସମ୍ବର୍ଦ୍ଧିତ କରାଗଲା, ତ କଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
କଣ ଆଗକୁ କଣ ରଖିବେ, ମାନେ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ମୋର ଗୋଟେ ଭଲ ଟିଚର ହେବାର ଅଛି।
କଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ କଣ?
ଦିନକୁ 7 ଘଣ୍ଟା ପରିଶ୍ରମ, 7-8 ଘଣ୍ଟା। ବେଶୀ ନାହିଁ।
ଆଉ ଯେତେବେଳେ ଆଜି ଜିଲ୍ଲା ସ୍ତରରେ ଗୋଟେ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଗଲା, କଣ କହିବ ଏଇଟା?
ମୁଁ କହିବି ମୋତେ ଏଇଠି ଆସିକି ବହୁତ ଖୁସି ଲାଗୁଛି। ଆମ ସ୍କୁଲର ଗୋଟେ ଗୌରବ ମୁଁ ବି ରଖିପାରିଛି ଭଲ ନମ୍ବର। ତେଣୁ ମୋ ଅପା ଭାଇଙ୍କ କୃପାରୁ, ଆଶୀର୍ବାଦରୁ ମୁଁ ରଖିପାରିଛି। ଆମ ସ୍କୁଲର ନାଁ ଗୌରବ ହେଇ, ଆମ ସ୍କୁଲ ଗୋଟେ ଭଲ ଗୌରବ ହେଇପାରିଛି, ମୋତେ ବହୁତ ଖୁସି ଲାଗୁଛି।
ଅଂଶୁମାନ ଦିଗ୍ଦର୍ଶନ।
ତ ଆଜି ଯୋଉ ଆପଣଙ୍କର ଯୋଉ CBSE ପରୀକ୍ଷାରେ ରେଜଲ୍ଟ କରିବା ପରେ ଆଜି ଯୋଉ ସମ୍ବର୍ଦ୍ଧିତ କରାଯାଉଛି, ତାକୁ ନେଇକି କେତେ ଖୁସି ଅଛନ୍ତି ଏବଂ କଣ ପ୍ରେରଣା ଦେବ ଏଇଟା?
ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ଏହା ଗୋଟେ ବହୁତ ବଡ଼ ଉପଲବ୍ଧି ମେଧାବୀ ଛାତ୍ର ହେବା ଏବଂ ଆମର ମାନ୍ୟବର ଡକ୍ଟର ଅରୁଣ ସାହୁଙ୍କ ହାତରୁ ଏହି ପୁରସ୍କାର ପ୍ରାପ୍ତ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆଜିର ଏହି ପ୍ରୋଗ୍ରାମ କରିଥିବା ପାଇଁ ମୁଁ ମାନ୍ୟବର ଅରୁଣ ସାହୁ ବହୁତ ଧନ୍ୟବାଦ ଜଣାଉଛି।
କେତେ ପ୍ରେରଣା ଦେବ ଏଇଟା ଆପଣଙ୍କୁ ଭବିଷ୍ୟତ ଗଢ଼ିବାରେ?
ଏହା ନିହାତି ଭାବରେ ଆମକୁ ବହୁତ ପ୍ରେରଣା ଦେବ, କାରଣ ଆଗାମୀରେ ଆମେ +2 ପରୀକ୍ଷା ମଧ୍ୟ ଦେବୁ, ତାହା ବି ଏକ ବୋର୍ଡ଼ ପରୀକ୍ଷା, ଏବଂ ସେଥିରେ ମଧ୍ୟ ଏହିପରି ଭାବରେ କୃତକାର୍ଯ୍ୟ ହୋଇ ବାହାରିବୁ।